ଜଗନ୍ନାଥାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶାବାସୀ, ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଲିକ। ଆଜିର ମାଳିକା ଆଲୋଚନାର ବିଷୟରେ ଆମେ ଆଲୋଚନା କରିବାକୁ ଯିବା, କଳି ଶେଷ ବେଳେ କେତେ ଭକ୍ତ ବଞ୍ଚି ରହିବେ ଏବଂ ସେମାନେ ସବୁ ରହି ପୁନର୍ବାର ଭଗବାନ ନୂତନ ଧର୍ମ ସଂସ୍ଥାପନ କଲା ପରେ ସେହିମାନେ ହିଁ ପୁଣି ନୂତନ ଜଗତର କର୍ତ୍ତା କର୍ତ୍ରୀ ହେବେ ଏବଂ ନୂତନ ଜଗତ ସୃଷ୍ଟି ହେବ ଏବଂ ପୁଣି ରାମ ରାଜ୍ୟ ପାଳନ ହେବ। ଏହି କଥାକୁ ସ୍ତୁତି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପ୍ରମାଣିତ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା କେମିତିକା ଭାବେ ସେ ପ୍ରମାଣ କରିଛନ୍ତି। ଅଷ୍ଟକୋଟି ଯୋଗ୍ନି ନକୋଟି କାନ୍ତାନି ପ୍ରଭୁ ଶ୍ରୀ ଛାମୁରେ ଯାଇ, ଶ୍ରୀ ଗୁରୁ ଛାମୁରୁ ସୁଧା ଶ୍ରୀମୁଖରୁ ଆସିଲେଣି ଆଜ୍ଞା ପାଇ। ଅଷ୍ଟକୋଟି କାନ୍ତାନି, ନବକୋଟି ଯୋଗ୍ନି ଏବଂ ଏମାନେ ସମସ୍ତେ ମିଶି ସେଇ ପ୍ରଭୁଙ୍କ ନିକଟକୁ ଯାଇ, କଳ୍କୀ ପ୍ରଭୁ ଯେବେଠାରୁ ଜନ୍ମ ହେଲେ ସେଇ 2012 ମସିହା ବୋଲି ପ୍ରମାଣିତ ଅଛି, ମହାପୁରୁଷମାନେ ପ୍ରମାଣ କରିଛନ୍ତି। ସେଇ 2012 ମସିହା ଯେବେଠାରୁ ପ୍ରଭୁ ଜନ୍ମ ହେଲେ, ପ୍ରଭୁଙ୍କ ଠାରେ ଯାଇ ଏଇ ଅଷ୍ଟକୋଟି କାନ୍ତାନୀ ଏବଂ ନବକୋଟି କାନ୍ତାନୀ, ଅଷ୍ଟକୋଟି ଯୋଗିନୀ ଏମାନେ ସବୁ ଯାଇ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଆସିଲେଣି, ଆଜ୍ଞା ପାଇକି ଆସିଲେଣି ଏବଂ ଏହିମାନେ ହିଁ ସବୁ ଲୀଳା କରିବେ ବୋଲି ସ୍ତୁତି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପ୍ରମାଣ କରିଛନ୍ତି। ତାହେଲେ ସେଇ ଅଷ୍ଟକୋଟି ଯୋଗିନୀର ଅର୍ଥ କ'ଣ ନା ସୂର୍ଯ୍ୟଙ୍କର ଦୁଇ ପତ୍ନୀ ବା ସ୍ତ୍ରୀ, କିଏ ହେଉଛନ୍ତି ସଂଜ୍ଞା ଏବଂ ଆଉ ଜଣେ ହେଉଛନ୍ତି ଛାୟା। ଏ ଦୁଇଙ୍କ ଠାରୁ ଦୁଇ ଜଣ ପୁତ୍ର ଅତଏବ ଯମ ଏବଂ ଶନି ଜନ୍ମ ହେଲେ, ଆଉ ସାତଟି ଝିଅ ମଧ୍ୟ ଜନ୍ମ ହେଲେ। ଏହି ଯେଉଁ ସାତଟି ଝିଅ ଜନ୍ମ ହେଲେ, ସେଇ ସାତ ଜଣଙ୍କୁ ସାତ ଯୋଗିନୀ ବୋଲି ବୋଲାଯାଏ। ସେ ସାତ ଯୋଗିନୀଙ୍କର ନାମ କ'ଣ ନା ବାରାହୀ, ଚାମୁଣ୍ଡା, ନାରସିଂହ, ମାତଙ୍ଗୀ, ଭୈରବୀ, ଶ୍ରୀନମସ୍ତା ଓ ଧୂମ୍ରାବତୀ। ଏଇମାନେ ହେଲେ ସାତ ଯୋଗିନୀ। ଏହି ସାତ ଯୋଗିନୀଙ୍କ ଠାରୁ ଅଷ୍ଟ କୋଟି ଯୋଗିନୀ ଜନ୍ମ ହେଲେ ଏବଂ ନବକୋଟି କାନ୍ତାନୀ ମଧ୍ୟ ଜନ୍ମ ହେଲେ। ଏମାନେ କ'ଣ କଲେ ନା ପ୍ରଭୁ ଯେତେବେଳେ କଳ୍କୀ ରୂପରେ ଜନ୍ମ ହେଇସାରିଲେ, କଳ୍କୀ ମହାପ୍ରଭୁଙ୍କ ଠାରୁ ଏ ଆଜ୍ଞା ପାଇଁ ଆସିଛନ୍ତି ଯେ ଯେତେବେଳେ କଳ୍କୀ ମହାପ୍ରଭୁ ସମସ୍ତ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଏମାନଙ୍କ ସଙ୍ଗରେ ଏହି ଅଷ୍ଟକୋଟି ଯୋଗିନୀ ଏବଂ ନବକୋଟି କାନ୍ତାନୀ ଏକାଠି ମିଳିତ ହୋଇ ଖଣ୍ଡାଖର୍ପର ଧାରଣ କରି ମ୍ଲେଚ୍ଛମାନଙ୍କୁ ମଧ୍ୟ ସଂହାର କରିବେ ଏବଂ ପ୍ରଭୁଙ୍କ ସହିତ ମିଶି ଲୀଳା କରିବେ। ଏ କଥାକୁ ଭୀମ ଭୋଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ୟାକୁ ପ୍ରମାଣିତ କରିଛନ୍ତି ସ୍ତୁତି ଚିନ୍ତାମଣି ନାମକ ବହିରେ। ତାହେଲେ କ'ଣ କହୁଛନ୍ତି? ଏ ରୂପେ ଜଗତ ନାଶିବେ ସମସ୍ତ, ଚାହୁଁ ଚାହୁଁ ଯିବ ସରି। ରାତ୍ରି ପାହିଲା ବେଳକୁ ଗ୍ରାମ ମଧ୍ୟ ଦୁଇ ଚାରି ଥିବେ ମରି। ଏମନ୍ତିକା ଭାବରେ ଲୀଳା ଆସି ପହଞ୍ଚିବ ଯେ ଗ୍ରାମରେ ରାତିରେ ଯଦି 10 ଲୋକ ଥିବେ, ସକାଳ ପାହିଲା ବେଳକୁ ତା ମଧ୍ୟରୁ 4 କିମ୍ବା 6 ଜଣ ଲୋକ ମରିକି ଶୋଇଥିବେ। ଆଉ କ'ଣ କହୁଛନ୍ତି ନା ଗ୍ରାମ ଭାଙ୍ଗିଯିବ, ରାଜ୍ୟ ଭାଙ୍ଗିଯିବ, ଦେଶ ଭାଙ୍ଗିଯିବ ଜାଣ। ଗ୍ରାମ ମଧ୍ୟେ 8 10 ଜଣ ଥିବେ, ଉଚ୍ଚାରି ମହିମା ନାମ। ଗ୍ରାମ ଭାଙ୍ଗିଯିବ, ଗାଁ ଗାଁ ଯେଉଁ ଏକାଠି ହେଇଛି ଗାଁ ମଧ୍ୟ ରହିବନି, ରାଜ୍ୟ ରାଜ୍ୟ ରହିବନି ବା ଦେଶ ମଧ୍ୟ ରହିବନି। ଆଉ କ'ଣ ହେବ ନା ପ୍ରତ୍ୟେକ ଗାଁରେ କେବଳ 8 ଜଣ ବା 10 ଜଣ ଲେଖାଏଁ ସ୍ତ୍ରୀ କିମ୍ବା ପୁରୁଷ ବଞ୍ଚି ରହିବେ, ଯେଉଁମାନେ ଭକ୍ତ ଥିବେ ଏବଂ ପ୍ରଭୁଙ୍କର ନାମକୁ ଆଶ୍ରିତ କରୁଥିବେ, ସେଇମାନେ ହିଁ ବଞ୍ଚିକି ରହିବେ। ଆଉ କ'ଣ ହେବ ନା 10 5 ପ୍ରାଣୀ 15 ପ୍ରାଣୀରେ କେବର୍ତ୍ତିବ କେହୁ ନାହିଁ। ବଂଶ ବୁଢ଼ା ହୋଇ କେତେ ରହିଥିବେ ତାଟି କବାଟ ଦିଆଇ। ଯଦି କେହି 10 5 ପ୍ରାଣୀ ଥିବେ, ତା ମଧ୍ୟରୁ ଜଣେ କିମ୍ବା 2 ଜଣ ଥିବେ, ତଥାପି ସେମାନେ ଭୟରେ ଘରୁ ବାହାରୁ ନଥିବେ, ତାଟି କବାଟ ଦେଇ ଘର ଭିତରେ ହିଁ ରହୁଥିବେ। ଆଉ କେତେ ମଧ୍ୟ ବଂଶ ବୁଢ଼ା, ଅର୍ଥାତ ବଂଶରେ କେହି ନଥିବେ, ସମସ୍ତେ ନଷ୍ଟଭ୍ରଷ୍ଟ ହେଇଯାଇଥିବେ।
ଭଜିବେ ଯେତେ ଯେ ଜନେ ରହିବେ ସେମାନେ ସତ୍ୟାଦି ଗୃହ କର୍ମକ। ସ୍ତ୍ରୀ ଚାରି ପଦ୍ମ, ପୁଷ୍ପ ଚାରି ପଦ୍ମ, ଠିକ ଆଠ ପଦ୍ମ ଲୋକ। ଭୀମ ଭୋଇ ଏଠାରେ କହୁଛନ୍ତି କି ଯେଉଁମାନେ ପ୍ରଭୁଙ୍କର ନାମ ଭଜନ କରିଥିବେ, ସେହି ପୁରୁଷ ଲୋକ ଚାରି ପଦ୍ମ ଏବଂ ସ୍ତ୍ରୀ ଲୋକ ଚାରି ପଦ୍ମ, ତେଣୁ ମୋଟରେ ଆଠ ପଦ୍ମ ଲୋକ କେବଳ ହିଁ କଳି ଶେଷରେ ବଞ୍ଚି ରହିବେ ଏବଂ ସେହି ଆଠ ପଦ୍ମ ସ୍ତ୍ରୀ ପୁରୁଷ ମିଶି ସେ ଭଗବାନଙ୍କ ଭକ୍ତ ରୂପରେ ନୂତନ ସଂସାରର ସୃଷ୍ଟିକର୍ତ୍ତା କର୍ତ୍ରୀ ହେବେ ଏବଂ ସେହିମାନଙ୍କୁ ଧରି ସ୍ୱୟଂ ଭଗବାନ ନୂତନ ଧର୍ମ ସଂସ୍ଥାପନ କରିବେ। ଆଉ କ'ଣ ହେବ ନା, ପୁଣି ପୂର୍ବରେ ଯେମିତି ରାମ ରାଜ୍ୟ ପାଳିତ ହେଉଥିଲା, ସେହିଭଳି ଭାବରେ ପୁଣି ରାମ ରାଜ୍ୟ ପାଳନ ହେବ ଏବଂ ସତ୍ୟରେ ପୁଣି ଆତଯାତ ଯେମିତି ହେଉଥିଲା ଲୋକ, ସତ୍ୟରେ ଆତଯାତ ହେବେ। ଧର୍ମ ପୁଣି ଚାରିପାଦ ରହିବ। ପୁଣି ଯେମିତି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉଥିଲା ସାରା ବିଶ୍ୱ ବ୍ରହ୍ମାଣ୍ଡ, ସେଭଳିଆ ପୁଣି ରହିବ ଏବଂ ସମସ୍ତେ ପୁଣି ଆନନ୍ଦରେ କାଳାତିପାତ କରିବେ। ହେ ସାଧୁ ସଜ୍ଜନଗଣ, ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି କି କଳି ଶେଷ ହେଲା ପରେ କଳ୍କି ମହାପ୍ରଭୁ ଯେଉଁ ଭକ୍ତମାନଙ୍କୁ ସ୍ଥାପନା କରିବେ, ସେହି ଭକ୍ତମାନଙ୍କ ମଧ୍ୟରେ କେବଳ ଆଠ ପଦ୍ମ ହିଁ ଭକ୍ତ ଭକ୍ତାମାନେ ରହିବେ। ଚାରି ପଦ୍ମ ପୁରୁଷ ଏବଂ ଚାରି ପଦ୍ମ ସ୍ତ୍ରୀ, ମୋଟ ଆଠ ପଦ୍ମ ଭକ୍ତ ରହିବେ, ଆଉ ସମସ୍ତ ନଷ୍ଟଭ୍ରଷ୍ଟ ହେଇଯିବେ। ତେଣୁ ହେ ସାଧୁ ସୁଜ୍ଞଜନ, କେଉଁମାନଙ୍କୁ ରଖିବା ପାଇଁ କହିଛନ୍ତି ଭୀମ ଭୋଇ ନା, ଯେଉଁମାନେ ଭଗବାନଙ୍କ ନାମକୁ ସଦାସର୍ବଦା ଅହରହ ହୃଦୟ ମଧ୍ୟରେ ଜପ କରୁଥିବେ, ଅତଏବ ଏକାକ୍ଷର ବ୍ରହ୍ମ ନାମକୁ ଯେଉଁମାନେ ଭଜୁଥିବେ ବା ଜପୁଥିବେ, ସେଇମାନେ ହିଁ ରହିବେ, ଅନ୍ୟମାନେ ସବୁ ଲୋପ ହୋଇଯିବେ। ତେଣୁ ହେ ବିଜ୍ଞଜନମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆସନ୍ତୁ ସେଇ ପ୍ରଭୁ ବିଭୁଙ୍କର ନାମ, ଯିଏ ହେଉଛନ୍ତି ଏକାକ୍ଷର ବ୍ରହ୍ମ, ସେଇ ଏକାକ୍ଷର ବ୍ରହ୍ମ ଜପ କରି ଆମ୍ଭେମାନେ ସେହି ପ୍ରଭୁଙ୍କର ନାମ ପଦାରବିନ୍ଦକୁ ଟିକେ ଅହରହ ଧ୍ୟାନରତ ରହିବା, ଯେଉଁଦ୍ୱାରା କି ଏ କଳିର କରାଳ କବଳରୁ ରକ୍ଷା ପାଇବା। ତେଣୁ ଯେ ଆମେ ଜାଣିଲେ ଆଲୋଚନାର ମାଳିକା ଆଲୋଚନାର ବିଷୟରେ ଯେ କଳି ଶେଷରେ କେତେ ଭକ୍ତ ଭକ୍ତାମାନେ ବଞ୍ଚିବେ। ଆଶା କରେ ଆପଣମାନେ ତାକୁ ସାଦର ଗ୍ରହଣ କରିବେ। ଯଦି ବା କହୁ କହୁ କୌଣସି ଦୋଷ ତ୍ରୁଟି ଥାଏ, କ୍ଷମା କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,